ତୁ ବ୍ଲଗର ନା ଗେମର? ବ୍ଲଗର। ବହୁତ ଜୋରସେ ଡର ଲାଗୁଛି। ହେ ଗାଇଜ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ। ଆଜି ଜାଣିଥିବେ ମୁଁ ଗାଁରେ ଅଛି ଆଉ ଗାଁକୁ ଆସିଯାଇଛି ଅଲରେଡ଼ି। ତ ଏବେ କ'ଣ କରୁଛୁ ନା, ଆମର ଧାନ କଟା ଚାଲିଛି ବିଲରେ। ତ ମେସିନ୍, ଧାନ କଟା ମେସିନ୍ ଆସିଛି, ତ ସେଇଟା ଚାଲନ୍ତୁ ଦେଖିବା କେମିତି ଧାନ କଟା ଚାଲିଛି। ଆଉ ଏଇଟା ଦେଖିପାରୁଥିବେ, ତା ଧାନ କଟା ଆମର ଏପଟ ସାଇଡ଼୍ରେ ଷ୍ଟାର୍ଟ ହେଇନାହିଁ। ଆଉ ମୁଁ ଆସିଛି ଟିକେ ମୋ ବିଲ ସାଇଡ଼୍କୁ ବୁଲିବା ପାଇଁ ଟିକେ ଆସିଛି। ଆଉ କେମିତି କ'ଣ ଧାନ କଟା ହେଉଛି ମେସିନ୍ରେ, ଚାଲନ୍ତୁ ସେଇଟା ଆପଣଙ୍କୁ ଦେଖେଇବି। ଆମ ବିଲ ଗୁଡ଼ା ସେଇଟା ବି ଆପଣଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ ଆପଣମାନେ, ଆମର ସେଇଠି ଚାଲିଛି, ଧାନ କଟା ଚାଲିଛି ଏଠି। ସେଇଠି ବିଲରେ ଧାନ କଟା ମେସିନ୍ ଅଛି, ଟ୍ରାକ୍ଟର ବି ଦୁଇଟା ଅଛି। ଆଉ ଏପଟ ସାଇଡ଼୍ରେ ପୁରା ପୁରା ହରିଆଲି ହରିଆଲି। ଧାନ କଟା ଷ୍ଟାର୍ଟ ହେଇନାହିଁ ଏପଟ ସାଇଡ଼୍ରେ। ଷ୍ଟାର୍ଟ ହେଇଗଲା ମାନେ, ଗାଡ଼ି ଆସିଗଲା ମାନେ ୱାନ୍ସ ତ ଷ୍ଟାର୍ଟ ହେଇଗଲା। ଆଉ 2-3 ଦିନ ଭିତରେ ପୁରା ଲଣ୍ଡା ଲଣ୍ଡା ଦେଖାଯିବ ସବୁ ବିଲ ଗୁଡ଼ା। ସବୁ ଧାନ ସବୁ ଉଡ଼େଇ ଦିଏ, ସବୁ ମାନେ କାଟିକି ଡାଇରେକ୍ଟ ତାକୁ ଝାଡ଼ିକି। ବେଙ୍ଗୁଳା ସିଷ୍ଟମ୍ ତ ହେବାର ନାହିଁ ଏବେ ଆଉ। ଏବେ ଡାଇରେକ୍ଟଲି ଧାନ ନେଇକି ଘର ପାଖରେ ଥୋଇ ଦେଉଛନ୍ତି। ଆଉ ବୋଧେ 5-6 ବର୍ଷ ପରେ ବୋଧେ ମୁଁ ଆସିଛି ମାନେ ଆମ ବିଲ ସାଇଡ଼କୁ ଧାନ କଟା ମାନେ ଦେଖିବା ପାଇଁ। ଆଉ ବହୁତ ଜୋରେ ଖରା ବି କରିଛି, ତ ସେଥିପାଇଁ ଯିବା ସେଇଠି ଇଏ କରିବା, ଦେଖିବା ଧାନ କଟା କେମିତି କ'ଣ ଚାଲିଛି। ବହୁତ ମଜା ଲାଗୁଛି ଏ ଟାଇମ୍ରେ ଆଉ ଏ ସିଜିନ୍ରେ ଧାନ କଟା ଦେଖିବା ପାଇଁ ମୋତେ ବହୁତ ମଜା ଲାଗେ, କିନ୍ତୁ ମୁଁ ଆସିପାରେନି। ଭୁବନେଶ୍ୱରରେ ଥାଏ ଆଉ ଏବେ ବେଙ୍ଗଲୋରରେ ଅଛି, ତ ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗୁଛି ଆଜି। ଫିଲ୍ ତ ବହୁତ ବଢ଼ିଆ ଲାଗୁଛି। ଆଉ ବିଲକୁ ଆସି ଏ ଦେଖ, କାଟିକି ସବୁ ପକେଇ ଦେଇଛନ୍ତି, ଖାଲି ପଡ଼ିଛି। ଏ ଦୁଇ ଜଣ ଏଠି କ'ଣ, ଆରେ କ'ଣ କରୁଛ ଏଠି?
ଧାନ କାଟିକି ଆସୁଛି, ଦେଖନ୍ତୁ କେତିକି ଧାନ ରଖିଛି।
ଓହୋ, ଧାନ ରଖିଦେଇଛି ତାହେଲେ, କାଟି ନାହିଁ କିଛି।
ବହୁତ ଧାନ ପକେଇକି।
ଓହୋ, ଧାନ ଗୁଡ଼ା ନଷ୍ଟ କରିଦେଇଛନ୍ତି ରେ।
ବହୁତ ଧାନ ନଷ୍ଟ।
ଟ୍ରାକ୍ଟର ବସନି ରେ, ଗଡ଼ି ପଡ଼ିବ। ଆଉ ଇଏ ଦୁଇ ଜଣ ଆମ ଗାଁର ମାନେ ୟୁଥ୍। ଇଏ ହେଲା ପଞ୍ଚୁ ଆଉ ସିଏ ହେଲା ବଳୁ। ବଳୁ, ଆସେ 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 ଆସେ, ଯିବା ସେ। ହଁ, ଇଏ ଡଲାରେ ଟ୍ରାକ୍ଟରରେ ପୁରା ବସିବା ପାଇଁ ଏ ଦୁଇ ଜଣ ପୁରା ଏକ୍ସାଇଟେଡ୍ ଅଛନ୍ତି। ଷ୍ଟାର୍ଟ ହେଇଗଲା, ଏଠି ଚାଲିଛି, ଏଠି ଧାନ କଟାକୁଟି ଚାଲିଛି। ଆଉ ଧାନ, ହଁ, ଧାନ ଢାଳିକି।
ଧାନ ପଡ଼ିବ।
ଆଚ୍ଛା, ଡାଇରେକ୍ଟ ଧାନ ନେଇକି ଯିବ ଘରକୁ, ଆଉ ଝଡ଼ାଝଡ଼ିର ସେଇ ଟେନସନ୍ ନାହିଁ କି କିଛି ନାହିଁ। ଡାଇରେକ୍ଟ ଧାନ ଝଡ଼ା ହେଇକି ପୁରା ଘରେ ନେଇକି ଥୋଇ ଦିଆଯିବ। ବଡ଼ ମେସିନ୍ଟା ଆସିଛି ଏଇଟା। ତମେ କେତେବେଳୁ ଆସିଲଣି? ପୁରା ସବୁ କାଟିକି ପୁରା ଚୁନଚୁତ୍ର କରିକି ଦଉଛି। ଏଇଠି ଅଲରେଡ଼ି ଧାନ ଗୁଡ଼ା ସବୁ ଝଡ଼ା ହେଇକି ଅଛି ବାବୁଲ। ଅଲରେଡ଼ି ସବୁ ଧାନ ଗୁଡ଼ା ପୁରା ଏତେ ପୁରା ପିଓର ହେଇଯାଇଛି, ପୁରା କିଛି ନାହିଁ। ପୁରା ସବୁ ଧାନ କୁଟା କାଟି ସବୁ ଝାଡ଼ିକି ପୁରା ରେଡ଼ି କରିକି ରଖିଛନ୍ତି। ପୁରା ପିଓର ଧାନ ବାହାରିଛି। ଏଇ ଆସିଗଲା ଆମ ଧାନ କଟା ମେସିନ୍। ବଢ଼ିଆ ସେ କାଟୁଛି। ଆଉ କିଛି କିଛି ମଝିରେ ମଝିରେ ଛାଡ଼ି ବି ଦେଇଯାଉଛି ନା। ଓ ତେରି, ପୁରା ଜିମ୍ନାଷ୍ଟିକ୍ ଏ ଦି ଜଣ। ଓ ବଳୁ ହେଲାନି। ଆସ୍ ପଞ୍ଚୁ ବଢ଼ିଆ ସେ କରୁଛି। ଏବେ ଧାନ ତୋଳା ହବ। ପୁରା ଇଞ୍ଜିନଟା, ଟ୍ରାକ୍ଟର ଇଞ୍ଜିନଟା ଏଥିରେ ଲାଗିଛି। ସେ ଟ୍ରାକ୍ଟର ଇଞ୍ଜିନଟା ଉପରେ ସବୁ କଣ୍ଟ୍ରୋଲ କରୁଛି। ଆଉ ସବୁ ଏଇଥିରୁ ଧାନ ବାହାରିଲା। ସେଇଠି ଗୋଟେ ଯେଉଁ ଅଛି ବିଳ, ବାସ୍ ସେଇଥିରୁ ଧାନ ବାହାରୁଛି। ଯିବା। ଆଉ ଆମେ ବହୁତ ଦିନ ପରେ ଟ୍ରାକ୍ଟରରେ ବସିବାର ଏକ୍ସପିରିଏନ୍ସ କଲୁ। ପୁରା ଖତରନାକ ସିଚୁଏସନ୍ ଲାଗୁଛି। ବହୁତ ଦିନ ପରେ ଟ୍ରାକ୍ଟରରେ ବସିଛୁ। ଆଉ ଡର ଲାଗୁଛି ଟ୍ରାକ୍ଟରରେ ବସିଲା ବେଳକୁ ମୋତେ, କାରଣ ଫାର୍ଷ୍ଟ ଟାଇମ୍ ମୁଁ ବସିଛି ତ ସେଥିପାଇଁ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ବବୁଲ, ତୁ ଆଗରୁ କେବେ ବସିଥିଲୁ?
ହଁ, ମୁଁ
ବସିଛୁ ନା? ମୁଁ ଫାର୍ଷ୍ଟ ଟାଇମ୍ ବୋଲି ଏଇଟା ମୋତେ ବହୁତ ଡର ଲାଗୁଛି। ଏଇଟା କାହାର ପୋଖରୀଟା?
ୟାଙ୍କର।
ଏବେ ରାସ୍ତା ଆସିଗଲା, ଭଲ ରାସ୍ତା ଆସିଗଲା ବୋଧେ। ହଁ, ଭଲ ରାସ୍ତା ଏବେ ଆସିଗଲା। ଆଉ ଏଇଟା ଆମର ଗୋଟେ ଫାର୍ମ ହାଉସ୍। ଫାର୍ମ ହାଉସ୍ ଭିତରେ ସବୁ ଅଛି। ଏଇଟା ଆମ ଗାଁର ଗୋଟେ ଲୋକର ଫାର୍ମ ହାଉସ୍ ଏଇଟା। ଆଉ ଏଥିରେ ସବୁ ପ୍ରକାର ଗଛ ଲାଗିଛି, ଆମ୍ବ ଗଛ, ଲେମ୍ବୁ ଗଛ, ଆଉ ଏଠି ଗୋଟେ ଘର ବି ଅଛି। ବହୁତ ସାରା ଗଛ ଅଛି ଯେଉଁଟାକି ମୁଁ ମେନସନ୍ କରିପାରୁନି। ବହୁତ ସାରା ଗଛ ଅଛି, ଦେଖିପାରୁଥିବେ ଏଇଟା। ଆଉ ଏବେ ଭଲ ରାସ୍ତା ଆସିଗଲା, ଏବେ ପକ୍କା ରାସ୍ତା ଆସିଗଲା, ଏବେ ବଢ଼ିଆ ସେ ଗାଡ଼ି ଯିବ। ବାପରେ। କୋଉ ବାଡ଼ି ଭିତରକୁ ନିଆଯିବ? ପୁରା ଭିତରକୁ। ପୁଣି ଥରେ ଆମେ ଗାଇଜ ଗଲୁ ଆଉ ଆମ ସହିତ ଇଏ ଦି ଜଣ ଯୋଡ଼ିଗଲେ, ଇଏ ଦି ଜଣ ବଚ୍ଚା ଲୋକ ଆସିଗଲେ। ତ ମୋ ବ୍ଲଗ୍ଟାକୁ ଏବେ କଣ୍ଟିନ୍ୟୁ କରିବ ବବୁଲୁ। ଏବେ ଇଏ ବ୍ଲଗ୍ କରିବ, ଦେଖିବେ ମୋ ବ୍ଲଗ୍ଟାକୁ ନେଇକି ଧାନ କଟା କ'ଣ କେମିତି ହେଉଛି ଆଉ କେତେ ଜଣ ଏଇଠି ଅଛନ୍ତି, ଧାନ ମାନେ କେମିତି କଟା ହେଉଛି ମେସିନ୍ରେ, ଇଏ ସବୁ ବର୍ତ୍ତମାନ ନେଇକିନା ବବୁଲୁ କହିବ। ତ ଚାଲନ୍ତୁ ତାକୁ ଦବା ଫୋନ୍ଟାକୁ, ତାକୁ ଦବା, ସିଏ ଦେଖିବା କେମିତି ବ୍ଲଗ୍ କରୁଛି। କମେଣ୍ଟରେ ଜଣେଇବେ କେମିତି ଲାଗୁଛି ତା ବ୍ଲଗ୍, ତାକି ସିଏ ନେକ୍ସଟ ମାନେ ଆହୁରି କଣ୍ଟିନ୍ୟୁ କରିବ।
ଏଇଠି ଆମର ଧାନ କଟା ଚାଲିଛି। ଏଇଟା ତାଙ୍କରି ବିଲରେ ଧାନ କଟା ହଉଛି। ଏଇଟା ଆମର ମ୍ୟାନେଜର ବାବୁ ବସିଛନ୍ତି, ସେପଟେ ଆମର ହିସାବ କରା ବାବୁ। ଆଉ ଏଠି ଆମ ଧାନ କଟା ହଉଛି, ଚାଲନ୍ତୁ ଦେଖିବା। ସେଠି ଟ୍ରାକ୍ଟର ଠିଆ ହେଇଛି। ଏଠି ଦେଖନ୍ତୁ, ସବୁ ଧାନ କଟା ହଉଛି ପୁରା ପାଖର। ଇଏ ଆମର କାଟିଛନ୍ତି, ଧାନ କାଟିବାରେ ଲାଗିଛନ୍ତି। ଏଠି ଧାନ କାଟିବାରେ ଲାଗିଛନ୍ତି। ଆଉ ଦେଖନ୍ତୁ, କାଟି ସାରିଲାଣି ମେସିନ୍। ଚାଲନ୍ତୁ ଦେଖିବା ତା ପାଖକୁ ଯାଇକି। ନହେଲେ ଏଠି ଧାନ କାଟୁଛନ୍ତି ଏ ଲୋକ। ଚାଲନ୍ତୁ କହେ ଦେଖିବା। ମେସିନ୍ କାଟୁଛି, ଆମେ ଯାଉଛୁ ସେଇଠିକି। ଏ ଦେଖନ୍ତୁ, ଦେଖନ୍ତୁ, ମେସିନ୍ କାଟା ହଉଛି। ଦେଖନ୍ତୁ, ଏଠି ମେସିନ୍ କାଟା ହଉଛି। ଏଇ ଧାନ କଟା ହଉଛି। ଏ ବାବୁ, ଧାନ କଟା ବାବୁ। ଆମ ଗଛ ମୂଳେ ସବୁ ଠିଆ ହେଇଛନ୍ତି ଏଠି। ଏ ସବୁ ଭୋଗ ଭୋଗ ଖାଉଛନ୍ତି। ଦେଖନ୍ତୁ, କେତେ ପଡିଆ କାଟି ସାରିଲେଣି, ଖାଲି ବିଲ ଗୁଡା କାଟି ସାରିଲେଣି ଖାଲି। ଏ ସବୁ ଦେଖ, ଧାନ ମାନ ସବୁ ପଡିଛି ଏଇ। ତ ଦେଖନ୍ତୁ, ବିଲ ପୁରା ବଡ ବିଲଟେ, ଏ ମୁଣ୍ଡରୁ ସେ ମୁଣ୍ଡ। ହଉ, କିଛି ସମୟ ପରେ ଦେଖୁଛି କାଟି ସାରିଲେଣି, ଧାନ କାଟି ସାରିଲେ କିଛି ସମୟରେ।
ହଁ, ତୁ ଗେମର ପୁଣି ବ୍ଲଗର, କ'ଣ ମାନେ କ'ଣ ତୋର ଅସ୍ତିତ୍ୱ କ'ଣ ତୋର? ହୁଁ, ଟିକେ ଅନେଇକି ଟିକେ କହ, ତୁ କ'ଣ କହ, ତୁ ବ୍ଲଗର ନା ଗେମର? ବ୍ଲଗର। କାହାର? ହଁ। ତ ଗାଇଜ, ଦେଖିପାରୁଥିବେ ଆପଣ, ଆମର ଧାନ କଟା ସବୁ ସରିଗଲା। ଏଠି ଧାନ କଟାର ବ୍ଲଗିଂ ସବୁ ଚାଲିଛି। ଆମେ ପଳେଇ ଆସିଲୁ, ମାନେ ଭିଡ଼ିଓଟାକୁ ଆମେ ଏଣ୍ଡ କରିବା ପାଇଁ ଆମେ ପଳେଇ ଆସିଲୁ। ଆଉ ଏବେ ଘରକୁ ଯିବା, କାହିଁକିନା ଟାଇମ୍ ହେଇଗଲାଣି, 1 2ଟା ହେଇଗଲାଣି ପୁଣି। ହୁଁ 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 ମୋର ଯେତେବେଳେ, ହଁ, ପୁଣି ନେକ୍ସଟ ଭିଡ଼ିଓ ଅଲଗା କିଛି ଗୋଟେ ଆସିବ, ଅଲଗା ୱେରେ, ଅଲଗା ପ୍ରୋସେସରେ ଆସିବ।
ଆମ ଗାଁ।
ଆମ ଗାଁ, ଛୋଟ ମୋର ଗାଁଟି। ତ ଗାଇଜ୍, ଭିଡ଼ିଓଟା କେମିତି ଲାଗିଲା, ଏସ୍ପେସିଆଲି ଆମ ବବୁଲୁ ସହିତ ବବୁଲୁ ଯେଉଁ ବ୍ଲଗିଂ କଲା, ସେ ଭିଡ଼ିଓଟା କେମିତି ଲାଗିଲା, ସେଇଟା ଆପଣ କମେଣ୍ଟ କରିକି ଜଣେଇବେ କି କେମିତି ଲାଗିଲା ଭିଡ଼ିଓଟା, ଆଉ ଧାନ କଟା ଆପଣମାନଙ୍କୁ କେତେ ପସନ୍ଦ, ଆଉ ଗାଁ ଭିଡ଼ିଓ ଆପଣମାନଙ୍କୁ କେତେ ପସନ୍ଦ, ତ ସେଇଟା ସିଓର ଜଣେଇବେ। କାହିଁକିନା ମୁଁ ଯେଉଁ ପ୍ରକାର ଭିଡ଼ିଓ ମାନେ ଟ୍ରେଣ୍ଡିଂରେ ଚାଲିବ, ମୁଁ ସେଇ ପ୍ରକାର ଭିଡ଼ିଓ କଣ୍ଟିନ୍ୟୁ କରିବି।
ତ କେମିତି ଲାଗିଲା କ'ଣ ଆପଣ କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍ ଗୋଟେ ଗୋଟେ କରିଦେବେ, ସେୟାର ବି କରିଦେବେ ଗାଇଜ୍।
ଆଉ ସପୋର୍ଟ ବି କରିବେ।
Thank you. Support କରିବେ, ଟିକେ କହିଦେ ଭଲସେ।
ସପୋର୍ଟ କରିବେ ଆମକୁ, ଲାଇକ୍ ବି ଦେବେ।
ହଁ, ସିଓର ଲାଇକ୍ ଦେବେ ଭଲ ଲାଗିଲେ ଭିଡ଼ିଓ। ତ ଗାଇଜ୍, ଆଜି ପାଇଁ ଏତିକି, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ପର୍ଯ୍ୟନ୍ତ tata, bye bye, take care, ଜୟ ଜଗନ୍ନାଥ।